ଇଣ୍ଡିଆ ବାହାରକୁ ଯାଇଛି, ଇଣ୍ଡିଆ ଭିତରେ ବିଭିନ୍ନ ରାଜ୍ୟରେ ଯାଇଛି, ଓଡ଼ିଶାରେ ସବୁ ଜାଗାକୁ ଯାଇଛି। କୋଉଠି ଗୋଟେ ଲୋଭ, ଆଶା, ଇଚ୍ଛା ନିଜ ମାଟିରେ ଛିଡ଼ା ହେବାର ଥାଏ। 2024 ମୋ ପାଇଁ ସ୍ମରଣୀୟ ଯେ କୋରାପୁଟ ମାଟିରେ ମୋତେ ସୁଯୋଗ ମିଳିଲା ପରବର ଇଏ ତୃତୀୟ ସନ୍ଧ୍ୟା, ଚତୁର୍ଥ ସନ୍ଧ୍ୟା ଓ ପଞ୍ଚମ ସନ୍ଧ୍ୟା ଆପଣମାନଙ୍କ ସହିତ ରହିବା ପାଇଁ। ସେଇଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ହୃଦୟରୁ ଦିଲ ସେ ପ୍ରଶାସନକୁ ଧନ୍ୟବାଦ ଦେବି ଏ ସୁଯୋଗ ମୋତେ ଦେଇଥିବାରୁ। ଆଉ ଆଜି ଗୋଟିଏ କଥା କହିବି, ଯାହା ମୁଁ ଏଇଠି ଦେଖୁଛି, ଏକ ନମ୍ବର ଆଜ୍ଞା, ପରବ ଏକ ନମ୍ବର। ଥରୁଟିଏ କୁହନ୍ତୁ ପରବ। ଆଉ ଗୋଟିଏ କଥା ବହୁତ ଗର୍ବ ଲାଗେ, କଣ ଗୋଟେ ଗୁରୁଜୀ ମତେ କହିଥିଲେ, ଗୁରୁଜନ କହିଥିଲେ, ଯୋଉ ମାଟିରେ ଆମେ ଜନ୍ମ ନେଇଛୁ ଏ ମାଟିର ଆରାଧ୍ୟ ଦେବତା ହଉଛନ୍ତି ଆମ ସମସ୍ତଙ୍କର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ବଢିଆ କଥାଟିଏ କହିଥିଲେ, ଚାରିଟା ଯୁଗ ଅଛି, ଚାରିଟା ଧାମ ଅଛି, ଚାରିଟା ଯୁଗକୁ ଚାରିଟା ଧାମକୁ ବଣ୍ଟା ଯାଇଛି। ଗୋଟେ ବିଶ୍ୱାସ ମାନ୍ୟତା, ବର୍ତ୍ତମାନ ଆମେ କଳି ଯୁଗରେ ଅଛୁ ଆଉ କଳି ଯୁଗର ବ୍ରହ୍ମାଣ୍ଡର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଆମେ ସେଇ ମାଟିରେ ଜନ୍ମ ହେଇଛୁ ଯୋଉ ମାଟିର ଆରାଧ୍ୟ ଦେବତା ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଠୁ ଗର୍ବର କଣ? ମୁଁ 1 2 3 କହିବି, ଆମେ ଟିକେ ଲାଇଟ୍ ଏପଟେ ଦବା, ହାତ ଟେକିକି କହିବା ଜୟ ଜଗନ୍ନାଥ। ମୁଁ 1 2 3 କହିସାରିଲା ପରେ ଦୁଇ ହାତ ଟେକିକି ସମସ୍ତେ ଏଇ କୋରାପୁଟ ମାଟିରେ କହିବା। ଟିକେ ଲାଇଟ୍ ଆମେ ଦବା ଏଇପଟେ, ଆମ ଅଡିଏନ୍ସଙ୍କ ଉପରେ ଯଦି ଲାଇଟ୍ ହେଇପାରିବ। 1 2 3। ଭାଇ, ପୁଣି ଯଦି ଭିଜୁଆଲ୍ସ ବନେଇବା ପାଇଁ ଚାହୁଁଛ, ଷ୍ଟେଜକୁ ପଳେଇ ଆସ, ଏଇ ଭିଜୁଆଲ୍ସ ମିଳିବ ନାହିଁ। ଦେଖିବା, 1 2 3, 1 2 3। हम हम है, बाकियों के टैंकी में पानी बहुत कम है, कोरापुट मिट्टी में बहुत दम है। ओ आइला लो କଣ? ଆଚ୍ଛା, ଏବେ ଦେଖିବା ମୋର ରାଇଟ ସାଇଡ ଡାହାଣ ପଟେ ଗୋଟେ ଅଲଗା ଟିମ୍ କରିବା, ବାଁ ପଟେ ଟିକେ ଅଲଗା ଟିମ୍, କାହିଁକି ନା ତାଙ୍କୁ 5-7 ମିନିଟ ଲାଗିବ ଆରେଞ୍ଜ କରିବା ପାଇଁ। କେତେ ସାଥ ଦେବେ ଆପଣମାନେ ଦେଖିବା। ଖାଲି ଡାହାଣ ପଟେ କହିବେ ହୋ, ବାଁ ପଟେ କେହି କହିବେ ନାହିଁ। କାହା ପଟେ ଦମ? ଏଇଠୁ ଡାହାଣ ପଟେ ରାଇଟ ସାଇଡ ଆପଣମାନେ ଖାଲି କହିବେ ହୋ। ଏବେ ଖାଲି ବାଁ ପଟେ କହିବେ, ଦେଖିବା ହୋ। ଇ ବାବା, ନିଆଁ କାଢି ଦଉଛ ହୋ, ବାୟା କରିଦେଲ। ଆଚ୍ଛା, ଆଉ ଥରେ ଦେଖିବା ଏଇପଟେ ହୋ। ଓ, सच में बहुत दम है। ଏବେ ଏଇପଟେ ହୋ। ମିଶିକି ଗୋଟେ ଥର ଏ କୋରାପୁଟ ମାଟିରେ ହୋ। ଆଇଲା ଲୋ। ଏଇଠି ଟିକେ ପୁରା ଉପରେ ଦେଖ, ଜନ ମାମୁ କେନ୍ତା ଦେଖଲାନି ଆମକେ ନିକି, ବଢିଆ ଦିଶୁଛି। ହେଲେ ତାରା ବେଶୀ ଦିଶୁନାହାନ୍ତି, କାହିଁକି? ଏଇଠି ସବୁ ତାରା ଆସିଛନ୍ତି। ଆଉ ଏବେ ତାରା କେମିତି ହବ? ଯେତେ ଜଣ ଏଇଠି ମୋବାଇଲ ଧରିଛ, ଯିଏ ଅନ୍ କରିବେ ନାହିଁ, କାଲି ଦେଖିବ ମୋବାଇଲ ଭାଙ୍ଗିଯିବ। ଫ୍ଲାଶ ଲାଇଟ୍ ଅନ୍ ହବ ଯାହା ହାତରେ ମୋବାଇଲ ଅଛି। ସମସ୍ତେ ଏଇଠି ତାରା ସୃଷ୍ଟି କରିବା କୋରାପୁଟ ମାଟିରେ ପରବର ଇଏ ତୃତୀୟ ସନ୍ଧ୍ୟାରେ। ଓ, ଆହୁରି ଯାହା ପାଖରେ ବି ଅଛି, ଏ ଦୃଶ୍ୟ ସବୁ ଇଆଡ଼େ ଯିବା ଦରକାର। ଇଏ ଲାଇଟ୍ ଦିଅନି ଏବେ ଟିକେ, ଏତେ ଇଏ ଭିଜୁଆଲ୍ସ ମିଳିବନି ଭାଇ। ପଛରେ ଯୋଉମାନେ ଛିଡ଼ା, क्या बात है, ପଛରେ ବି ଯୋଉମାନେ ଅଛନ୍ତି ଟିକେ, ଯାହା ହାତରେ ଫୋନ ଅଛି, ବିଶ୍ୱାସ କର, ନହେଲେ କ୍ରାକ୍ ହେଇଯିବ ସ୍କ୍ରିନ୍ ଯାହା। ଓ ୱାଓ, ଏଇ ଦେଖନ୍ତୁ ସ୍କ୍ରିନ ର ଭିଜୁଆଲ୍ସ, ଏଇ ସ୍କ୍ରିନ ରେ ଆହୁରି ବଢିଆ ହବ। ସମସ୍ତଙ୍କ ହାତରେ ଟିକେ ଏ ଦୃଶ୍ୟ ସବୁ ଜାଗା ଯିବା ଦରକାର। ଆମେ କହିବା କୋରାପୁଟିଆ, ଆପଣ କହିବେ ଏକ ନମ୍ବର କୋରାପୁଟିଆ। ମୁଁ କହିବି ପରବ, ଆପଣ କହିବେ ଏକ ନମ୍ବର ପରବ, ଏକ ନମ୍ବର। ଓ।
କି ଦୃଶ୍ୟ ଆପଣମାନେ ଏଇଠି ସୃଷ୍ଟି କଲେ, ମଜା ଆସିଗଲା, ମାହୋଲ ଜମୁଛି।
ଏଇ ଯୋଉ ଜାଗାଟା ମୁଁ ଦେଖାଉଛି, ଏଇଠି ଭରିକି ଜନସମୁଦ୍ର, କିନ୍ତୁ ପାହାଡ଼ ଉପରେ ଦେଖନ୍ତୁ। ଓ ମୋ ବୋଉଲୋ, ଇଏ ଆଉ କେବେ ହବ ନ ହବ ମୁଁ ଜାଣିନାହିଁ ଆଜ୍ଞା। ମୋର 25 ବର୍ଷର କ୍ୟାରିୟରରେ ଏ ଦୃଶ୍ୟ କେବେ ଦେଖି ନାହିଁ। ମୁଁ ଜାଣିଛି ଏତେ ସଂଖ୍ୟାରେ ଏଇଠି ଅଛନ୍ତି, ପାହାଡ଼ ବି ଫୁଲ ହେଇଗଲା। କହିଲା, ଇଏ ପରିବେଶ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନଥିଲି। ମୋ ବାଁ ପଟେ ଦେଖନ୍ତୁ, କେଡ଼େ ସୁନ୍ଦର ସଜବାଜ ହେଇଛନ୍ତି, ଏତେ ସୁନ୍ଦର ଭାବରେ ପାହାଡ଼କୁ ସଜେଇଛନ୍ତି। କିନ୍ତୁ ମୋର ଭାଇ ଭଉଣୀ ମାନେ, ଏଟା କାଇଟା କଲାସନି, ତମେ ସେଇ ଉପରେ ଯାଇକିରି ବସଲା ଆସାସ ଯେ ସେଇଠୁ ଖସିଗଲ ବୋଲେ କା କି ହବ? ହାତ ଯୋଡ଼ି କରି ଜୁହାର କରୁଛି, ଏଇଠି ଟିକେ ଚାଲି ଆସ।